Hello friends, welcome to back my channel City Education. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ଜେଟି ଏକ୍ଜାମ୍ ପାଇଁ ଫିଜିକାଲ୍ ସାଇନ୍ସର ଯାହା ତୁମର କଣ୍ଟେଣ୍ଟ ପାର୍ଟସ୍ ରହିଛି, ୟୁନିଟ୍ 4ର ଧାତୁ, ଅଧାତୁ ଓ ଉପଧାତୁରେ ଥିବା ଆମେ ଆଜି 30ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଆଜିର କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ତୁମର ଜେଟି ଏକ୍ଜାମ୍ ପାଇଁ ଏବଂ ଯେଉଁ 30ଟି କ୍ୱେଶ୍ଚନ୍ରୁ ଆପଣମାନେ କେତେ ସ୍କୋର୍ କରୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାହେଲେ ଆମେ ଆଜିର କ୍ଲାସ୍ଟି ଆରମ୍ଭ କରିବା, ଧାତୁ, ଅଧାତୁ ଓ ଉପଧାତୁ ଉପରେ ଥିବା କିଛି ପ୍ରଶ୍ନ। ତ ଦେଖନ୍ତୁ, ଆଜିର କ୍ଲାସ୍ର କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା ଆଗରୁ କେତୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକ ଡିସ୍କସନ୍ କରିବା। ଫାର୍ଷ୍ଟ ପଏଣ୍ଟ ରହିଛି, ସମସ୍ତ ପଦାର୍ଥକୁ ମୌଳିକ, ଯୌଗିକ ଓ ମିଶ୍ରଣ ଏହି ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ଦେଖ, ଆମକୁ ଯେତେ ପ୍ରକାର ପଦାର୍ଥ ଦେଖାଯାଏ, ସବୁ ପଦାର୍ଥ ତିନୋଟି ଶ୍ରେଣୀରେ ବିଭକ୍ତ: ମୌଳିକ, ଯୌଗିକ ଏବଂ ମିଶ୍ରଣ ପଦାର୍ଥ। ସେଇ ତିନୋଟି ପଦାର୍ଥରୁ ମୌଳିକ ପଦାର୍ଥ ତିନି ଭାଗରେ ବିଭକ୍ତ: ଧାତୁ, ଅଧାତୁ ଓ ଉପଧାତୁ। ମନେ ରଖ। ଏବଂ ସେଇ ଧାତୁ, ଅଧାତୁ ଓ ଉପଧାତୁକୁ ବିଭିନ୍ନ ଅନୁପାତରେ ମିଶାଇ ମିଶ୍ର ଧାତୁ ପ୍ରସ୍ତୁତ କରାଯାଏ। ତାପରେ ଦେଖ, ଏପର୍ଯ୍ୟନ୍ତ 112ଟି ମୌଳିକ ପଦାର୍ଥ ଆବିଷ୍କୃତ ହୋଇଛି ଏବଂ ସେଥିମଧ୍ୟରୁ 18ଟି ହେଉଛି ମୌଳିକ ପ୍ରାକୃତିକ। ମନେ ରଖ, ବର୍ତ୍ତମାନ ପର୍ଯ୍ୟନ୍ତ 112ଟି ମୌଳିକ ପଦାର୍ଥ ମଧ୍ୟରୁ 88ଟି ହେଉଛି ମୌଳିକ ପ୍ରାକୃତିକ। 88ଟି ମୌଳିକ ମଧ୍ୟରୁ, ସରି, 112ଟି ମୌଳିକ ମଧ୍ୟରୁ 88ଟି ହେଉଛି ପ୍ରାକୃତିକ। ସେଗୁଡ଼ିକୁ ପ୍ରାକୃତିକ ମୌଳିକ ବା ଉଦ୍ଭାବିତ ମୌଳିକ କୁହାଯାଏ। ଦେଖ, ତମର ଗୋଟେ ଗୋଟେ ପଏଣ୍ଟ, ଗୋଟେ ଗୋଟେ କ୍ୱେଶ୍ଚନ୍। ଦେଖ, ଗୋଟିଏ ପଏଣ୍ଟରେ ଗୋଟେ କ୍ୱେଶ୍ଚନ୍ ଆସିପାରେ। ମନେକର ଯେପରି ଅଛି, ବର୍ତ୍ତମାନ କେତୋଟି ମୌଳିକ ପଦାର୍ଥ ଆବିଷ୍କୃତ ହୋଇଛି ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିପାରେ। ଯେଉଁ ଏପର୍ଯ୍ୟନ୍ତ ଯେଉଁ 112ଟି ମୌଳିକ ପଦାର୍ଥ ଆବିଷ୍କୃତ ହୋଇଛି, ସେଥିମଧ୍ୟରୁ କେତୋଟି ମୌଳିକ ପଦାର୍ଥ ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ତ ଦେଖ, ମନେ ରଖ, ବର୍ତ୍ତମାନ ପର୍ଯ୍ୟନ୍ତ 112ଟି ମୌଳିକ ଆବିଷ୍କୃତ ହୋଇଛି ଏବଂ ସେଥିମଧ୍ୟରୁ 88ଟି ହେଉଛି କ'ଣ? ମୌଳିକ ପଦାର୍ଥ। ମନେ ରଖ। ତାପରେ ଦେଖ, ନେକ୍ସଟ ପଏଣ୍ଟ ରହିଲା ଆମର ଯେଉଁ ମୌଳିକ ଗୁଡ଼ିକ ଅଛି, ସେଇ ମୌଳିକ ଗୁଡ଼ିକୁ କ'ଣ କରାଯାଏ? ବିଜ୍ଞାନଗାରରେ ପ୍ରସ୍ତୁତ କରାଯାଏ। କେତେକ ମୌଳିକକୁ ମଧ୍ୟ ବିଜ୍ଞାନଗାରରେ ପ୍ରସ୍ତୁତ କରାଯାଏ। ସେଗୁଡ଼ିକୁ ସଂଶ୍ଳେଷିତ ବା କୃତ୍ରିମ ମୌଳିକ କହନ୍ତି ଏବଂ ସେମାନଙ୍କ ସଂଖ୍ୟା ହେଉଛି କେତେ? 24, 24ଟି, ଯାହାକି ବିଜ୍ଞାନଗାରରେ ପ୍ରସ୍ତୁତ କରାଯାଉଥିବା ମୌଳିକ ସଂଖ୍ୟା। ନେକ୍ସଟ ଅଛି ଦେଖ, ପ୍ରକୃତିରେ ଉପଲବ୍ଧ 88ଟି ମୌଳିକ ମଧ୍ୟରୁ, ଦେଖ, ଯେଉଁ ପ୍ରକୃତିରେ ଯେଉଁ 88ଟି ମୌଳିକ ଉପଲବ୍ଧ ହୋଇଛି, ସେଥିମଧ୍ୟରୁ 73ଟି କଠିନ ଅବସ୍ଥାରେ ଅଛି, ଚାରୋଟି ତରଳ ଅବସ୍ଥାରେ ଅଛି ଏବଂ 11ଟି ଗ୍ୟାସୀୟ ଅବସ୍ଥାରେ ଅଛି। ମନେ ରଖ, 73ଟି କଠିନ ଅବସ୍ଥାରେ, ଚାରୋଟି ତରଳ ଅବସ୍ଥାରେ ଏବଂ 11 ଗୋଟି ମୌଳିକ ଗ୍ୟାସୀୟ ଅବସ୍ଥାରେ ଅବସ୍ଥିତ। ତାପରେ ଦେଖ, ଯେଉଁ ଚାରୋଟି ମୌଳିକ ଯେଉଁ ରହିଲା ତରଳ ଅବସ୍ଥାରେ, ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଉଛନ୍ତି ସିଜିୟମ୍, ପାରଦ, ବ୍ରୋମିନ୍, ଗେଲିୟମ୍। ମନେ ରଖ, ଚାରୋଟି ତରଳ ମୌଳିକ ହେଉଛନ୍ତି ସିଜିୟମ୍, ପାରଦ, ବ୍ରୋମିନ୍ ଏବଂ ଗେଲିୟମ୍। ଯେଉଁ 11 ଗୋଟି ଗ୍ୟାସୀୟ ମୌଳିକ ଅଛନ୍ତି, ସେମାନେ ହେଲେ helium, neon, argon, krypton, xenon, radon, fluorine, chlorine, oxygen, nitrogen, hydrogen. ମନେ ରଖ, ଚାରୋଟି ତରଳ ମୌଳିକ ସିଜିୟମ୍, ପାରଦ, ବ୍ରୋମିନ୍, ଗେଲିୟମ୍ ଏବଂ 11 ଗୋଟି ଗ୍ୟାସୀୟ ମୌଳିକ helium, neon, argon, krypton, xenon, radon, fluorine, chlorine, oxygen, nitrogen ଓ ହାଇଡ୍ରୋଜେନ୍। ଦେଖ, ତାପରେ ନେକ୍ସଟ ପଏଣ୍ଟ ଅଛି, ପ୍ରକୃତିରେ ମିଳୁଥିବା 88ଟି ମୌଳିକ ମଧ୍ୟରୁ 66ଟି ଧାତୁ, 15ଟି ଅଧାତୁ ଏବଂ 7ଟି ଉପଧାତୁ। ସେ ମୌଳିକ ମଧ୍ୟ ମୌଳିକକୁ ତିନି ଭାଗରେ ଯେଉଁ ବିଭକ୍ତ କରାଯାଇଛି, ସେଥିମଧ୍ୟରୁ 66ଟି ଧାତୁ, 15ଟି ଅଧାତୁ ଏବଂ 7ଟି ଉପଧାତୁ। ଯେଉଁ 15ଟି ଅଧାତୁ, ସେଗୁଡ଼ିକ କ'ଣ କ'ଣ? ଯେଉଁ ଅଧାତୁ ଗୁଡ଼ିକ ହେଲେ helium, neon, argon, krypton, xenon, radon, carbon, sulphur, oxygen, nitrogen, phosphorus, fluorine, chlorine, bromine ଏବଂ ଆୟୋଡିନ୍। ଆଉ ଯେଉଁ ସାତଟି ଉପଧାତୁ, ସେଗୁଡ଼ିକ ହେଲେ bromine, silicon, germanium, sorry, boron, silicon, germanium, arsenic, antimony, tellurium ଓ ପୋଲୋନିୟମ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖ। ତାପରେ ଦେଖ, ଧାତୁ ଗୁଡ଼ିକର ଧର୍ମ କ'ଣ? ଦେଖ, ଧାତୁ ଗୁଡ଼ିକର ଆମେ ଧର୍ମ ବିଷୟରେ ଆମେ ଜାଣିବା। ଦେଖ, ଫାର୍ଷ୍ଟ ପଏଣ୍ଟ ରହିଛି, ଧାତୁର ଔଜ୍ଜଲ୍ୟ ଅଛି। ଧାତୁ ଗୁଡ଼ିକର ଔଜ୍ଜଲ୍ୟ ଅଛି, ଧାତୁ ଚକ୍ ଚକ୍ କରେ, ଧାତୁ ଗୁଡ଼ିକର ନମନୀୟ, ପ୍ରସାରଣଶୀଳ। ଦେଖ, ଧାତୁର ଫାର୍ଷ୍ଟ ପଏଣ୍ଟ ଅଛି, ଧାତୁ ଚକଚକ କରେ, ନମନୀୟ, ପ୍ରସାରଣଶୀଳ। ତାପରେ ତାପ ସୁପରିବାହୀ, ବିଦ୍ୟୁତ ପରିବହନ କରେ ଏବଂ ସ୍ଫୁଟନାଙ୍କ ଗଳନାଙ୍କ ଅଧିକ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖ। ତୁମର ଏଥିମଧ୍ୟରୁ ସର୍ଟ କ୍ୱେଶ୍ଚନ୍ ବି ଆସିପାରେ, ତୁମର ଯେଉଁ MCQ ରହିଛି। ଦେଖ, ଧାତୁ ଔଜ୍ଜଲ୍ୟ ଅଛି, ଧାତୁ ସୁପରିବାହୀ, ବିଦ୍ୟୁତ ପରିବହନ କରେ ଏବଂ ସ୍ଫୁଟନାଙ୍କ ଗଳନାଙ୍କ ଅଧିକ ଅଛି। ଆଉ ଗୋଟେ ଦେଖ, ଧାତବ ଧ୍ୱନି ମଧ୍ୟ ରହିଛି ଏବଂ ଧାତୁ ଗୁଡ଼ିକ ଶକ୍ତ। ଏବେ ଦେଖିବା ଆମେ ଅଧାତୁ ଗୁଡ଼ିକର ଧର୍ମ। ଦେଖ, ଅଧାତୁ ଗୁଡ଼ିକର ଯେଉଁ ଅଛି ଭୌତିକ ଧର୍ମ, ତାର ଓଲଟା, ଧାତୁର ଓଲଟା। ଦେଖ, ଧାତୁ ଯେପରି ଚକଚକ କରେ, ଅଧାତୁ ଚକଚକ କରେ ନାହିଁ, ମାତ୍ର ଆୟୋଡ଼ିନ୍ ଏବଂ ଗ୍ରାଫାଇଟ୍କୁ ଛାଡ଼ିଦେଲେ। ଆୟୋଡ଼ିନ୍ ଏବଂ ଗ୍ରାଫାଇଟ୍ କେବଳ ଚକଚକ କରନ୍ତି, ବାକି ସମସ୍ତ ଧାତୁ ଚକଚକ କରନ୍ତି ନାହିଁ। ନେକ୍ସଟ ଦେଖ, ଧାତୁ କଠିନ ଧାତୁ ଗୁଡ଼ିକ ନମନୀୟ କହନ୍ତି, ଏଗୁଡ଼ିକ ଭଙ୍ଗୁର ପ୍ରବଣ। ତାପରେ ଦେଖ, ଅଧାତୁ ଗୁଡ଼ିକ ତାପ କୁପରିବାହୀ। ଯେପରି ଧାତୁ ତାପ ସୁପରିବାହୀ ଥିଲା, ତାର ଓଲଟା ଅଧାତୁ ତାପ କୁପରିବାହୀ। ଅଧାତୁ ଗୁଡ଼ିକ ବିଦ୍ୟୁତ କୁପରିବାହୀ, ମାତ୍ର ଗ୍ରାଫାଇଟ୍ ବିଦ୍ୟୁତ ସୁପରିବାହୀ। ମନେ ରଖ, ଅଧାତୁ ମଧ୍ୟରୁ କେଉଁଟି ବିଦ୍ୟୁତ ସୁପରିବାହୀ ବୋଲି ତୁମର କ୍ୱେଶ୍ଚନ୍ ମଧ୍ୟ ଆସିପାରେ। କେବଳ ଗ୍ରାଫାଇଟ୍, ଅଧାତୁମାନଙ୍କ ମଧ୍ୟରୁ କେବଳ ଗ୍ରାଫାଇଟ୍ ବିଦ୍ୟୁତ ସୁପରିବାହୀ। ଗ୍ରାଫାଇଟ୍କୁ ଛାଡ଼ିଦେଲେ ଆଉ ଅଧାତୁ ବିଦ୍ୟୁତ, ସବୁ ଅଧାତୁ ବିଦ୍ୟୁତ କୁପରିବାହୀ ଅଟନ୍ତି। ତାପରେ ଦେଖ, ଅଧାତୁ ଗୁଡ଼ିକର ସ୍ଫୁଟନାଙ୍କ ଗଳନାଙ୍କ ଅପେକ୍ଷାକୃତ କମ୍ ଅଟେ। ତାପରେ ଦେଖ, ଅଧାତୁ ଗୁଡ଼ିକର ଶକ୍ତ ନୁହନ୍ତି କି ସେମାନଙ୍କର ନିର୍ଦ୍ଦିଷ୍ଟ ଶବ୍ଦ ନାହିଁ। ସେମାନଙ୍କର ଶବ୍ଦ ନାହିଁ, ଶକ୍ତ ନୁହନ୍ତି, ତ ଶବ୍ଦ କେଉଁଠୁ ଆସିବ? ତ ଧାତୁ ଗୁଡ଼ିକ ଶକ୍ତ ବି ନୁହନ୍ତି କି ସେମାନଙ୍କର ଶବ୍ଦ ମଧ୍ୟ ନାହିଁ। ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏବେ ଦେଖିବା, ଦେଖ, ମିଶ୍ର ଧାତୁ। ମିଶ୍ର ଧାତୁ ଆମେ ଜାଣିଛେ, ମୁଁ ଆଗରୁ କହିଥିଲି, ମିଶ୍ର ଧାତୁ ସମସ୍ତ ଧାତୁ, ଅଧାତୁ ଏବଂ ଉପଧାତୁ ଗୁଡ଼ିକର ମିଶ୍ରଣରେ ମିଶ୍ର ଧାତୁ ପ୍ରସ୍ତୁତ ହୋଇଥାଏ। ତ ମିଶ୍ର ଧାତୁ କିପରି ପ୍ରସ୍ତୁତ ହୋଇଥାଏ? ଧାତୁ, ଅଧାତୁ ଏବଂ ଉପଧାତୁ। ମନେ ରଖ, ଧାତୁ, ଅଧାତୁ ଏବଂ ଉପଧାତୁର ମିଶ୍ରଣରେ ମିଶ୍ର ଧାତୁ ପ୍ରସ୍ତୁତ ହୋଇଥାଏ। ଦେଖ, ଯେପରି କଂସା, ଯଦି ଆମେ ତମ୍ବା ଏବଂ ଦସ୍ତାକୁ ଯଦି ମିଶ୍ରଣ କରିବା, ତାହେଲେ ପ୍ରସ୍ତୁତ ହେବ କଂସା। ତାପରେ ଯଦି ତମ୍ବା 70% ଏବଂ ଦସ୍ତା ଯଦି 30% ଆମେ ମିଶ୍ରଣ କରିବା, ତାହେଲେ ଆସିବ ପିତ୍ତଳ। ତମ୍ବା 85% ଏବଂ ଟିଣ ଯଦି ଆମେ 50% ମିଶ୍ର କରିବା, ତାହେଲେ ଆସିବ କ'ଣ? ବ୍ରୋଞ୍ଜ। ବ୍ରୋଞ୍ଜ ମିଶ୍ର ଧାତୁ ପ୍ରସ୍ତୁତ ହେବ। ତାପରେ ଦେଖ, ଇସ୍ପାତ। ଇସ୍ପାତ ଗୋଟିଏ ମିଶ୍ର ଧାତୁ। କାହା କାହା ମିଶ୍ରଣରେ ତିଆରି ହୋଇଛି? ଲୁହା ଏବଂ କାର୍ବନ। ଲୁହା ଆସିଯିବ 98% ଏବଂ କାର୍ବନ ଆସିଯିବ 2%। ତାପରେ ଦେଖ, କଳଙ୍କିହୀନ ଇସ୍ପାତ ଗୋଟିଏ ମିଶ୍ର ଧାତୁ ଏବଂ ମିଶ୍ର ଧାତୁରେ କ'ଣ କ'ଣ ମିଶ୍ରଣ ହୋଇଛି? ଇସ୍ପାତ ହେଇଛି 82%, କ୍ରୋମିୟମ୍ 10% ଏବଂ ନିକେଲ 8%। ତାପରେ ଦେଖ, ନିକେଲ, ଲୁହା ଏବଂ କ୍ରୋମିୟମର ମିଶ୍ରଣରେ ନିକ୍ରୋମ୍ ମିଶ୍ର ଧାତୁ ପ୍ରସ୍ତୁତ ହୋଇଥାଏ। ମ୍ୟାଗ୍ନେସିୟମ୍ ଏବଂ ଆଲୁମିନିୟମ ମିଶ୍ରଣରେ ମାଙ୍ଗାଲିୟମ ପ୍ରସ୍ତୁତ ମିଶ୍ର ଧାତୁ ପ୍ରସ୍ତୁତ ହୋଇଥାଏ। ତାପରେ ଦେଖ, ଆଉ ଗୋଟେ ଅଛି ଆଲୁମିନିୟମ ଏବଂ ନିକେଲ। ଆଲୁମିନିୟମ ଏବଂ ନିକେଲ ମିଶ୍ରଣରେ ଆଲନିକୋ ମିଶ୍ର ଧାତୁ ପ୍ରସ୍ତୁତ ହୋଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ଏକ୍ଜାମରେ ଏଇଭଳିଆ ତୁମକୁ ଗୋଟିଏ ଦେଖିବାକୁ ମିଳିବ, କେଉଁ ମିଶ୍ରଣରେ କେଉଁ ମିଶ୍ର ଧାତୁ ପ୍ରସ୍ତୁତ ହୋଇଥାଏ। ତାପରେ ଦେଖିବା ଆମେ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, କେଉଁଟି ଭିନ୍ନ? ନିମ୍ନ ଲିଖିତ ମଧ୍ୟରୁ କେଉଁଟି ଭିନ୍ନ? ଲୁହା, ତମ୍ବା, ସୁନା, ଆଲୁମିନିୟମ। ତ ଅପସନ୍ ବି ଯେଉଁମାନେ ବାଛିଛନ୍ତି, ଆସିଯିବ କରେକ୍ଟ ଆନ୍ସର୍ ସୁନା। ସୁନା କାହିଁକି ଭିନ୍ନ? ଦେଖ, ଲୁହା, ତମ୍ବା, ଆଲୁମିନିୟମ ଠାରୁ ସୁନାର ତନ୍ୟତା ଗୁଣ କ'ଣ? ଅଧିକ। ମନେ ରଖ, ସୁନାର ତନ୍ୟତା ଗୁଣ ଅଧିକ। ଯଦି ଆମେ 1 ଗ୍ରାମ ସୁନାକୁ ଆମେ ନେବା, ମନେ ରଖ, ଯଦି ଆମେ 1 ଗ୍ରାମ ସୁନାକୁ ନେବା, ତାହେଲେ 2 କିଲୋମିଟର ପର୍ଯ୍ୟନ୍ତ କ'ଣ ହେବ? ଲମ୍ବ ତାର ପ୍ରସ୍ତୁତ ହେବ। ସେଥିପାଇଁ ସୁନାର କ'ଣ? ତନ୍ୟତା ଗୁଣ ଅଧିକ। ଅପସନ୍ ବି ଆସିଯିବ ଅନ୍ୟ ତିନୋଟି ଠାରୁ ଭିନ୍ନ। ନେକ୍ସଟ ଅଛି ଦେଖ, ସୀସା, ପ୍ଲାଟିନମ୍, ଦସ୍ତା, ଗ୍ରାଫାଇଟ୍ କେଉଁଟି ଭିନ୍ନ ବୋଲି କୁହାଯାଇଛି? ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, ଦସ୍ତା। ଦସ୍ତା ଆସିଯିବ ଭିନ୍ନ, କାହିଁକି ନା ଦସ୍ତା ହେଉଛି ଅଧାତୁ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଫସ୍ଫରସ୍, ବୋରନ୍, ଗନ୍ଧକ, କର୍ପୂର କେଉଁଟି ଭିନ୍ନ? ଏ ଚାରୋଟି ମଧ୍ୟରୁ ଭିନ୍ନ କେଉଁଟି? ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। କ'ଣ? ସି ଆସିଯିବ ଆମର ଯାହା ବୋରନ୍। କାହିଁକି ବୋରନ୍ ଭିନ୍ନ? ଦେଖ, ବୋରନ୍ ଆସିଯିବ କ'ଣ? ବୋରନ୍ ହେଉଛି ତରଳ ଉପଧାତୁ। ମନେ ରଖ, କାରଣ ବୋରନ୍ କ'ଣ? ତରଳ ଉପଧାତୁ। ସେଥିପାଇଁ ବୋରନ୍ ଆସିଯିବ ଅନ୍ୟ ତିନୋଟି ଠାରୁ ଭିନ୍ନ। ତାପରେ ନେକ୍ସଟ ଅଛି ଦେଖ, ଦସ୍ତା, କଂସା, ପିତ୍ତଳ, ଷ୍ଟିଲ୍। ତ ଭିନ୍ନ କେଉଁଠି ଭିନ୍ନ? ଦସ୍ତା, କଂସା, ପିତ୍ତଳ, ଷ୍ଟିଲ୍। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ, ଯେଉଁମାନେ ଏ ବାଛିଛନ୍ତି ସଠିକ୍ ଆନ୍ସର୍, ଦସ୍ତା ଆସିଯିବ ଭିନ୍ନ। କାହିଁକି ନା ଦସ୍ତା ହେଉଛି ଧାତୁ, ବାକି ଯେଉଁ ପିତ୍ତଳ, ଷ୍ଟିଲ୍, କଂସା ଆସିଯିବ ସମସ୍ତେ ମିଶ୍ର ଧାତୁ। ମନେ ରଖ, କଂସା, ପିତ୍ତଳ, ଷ୍ଟିଲ୍ ଏମାନେ ଗୋଟେ ଗୋଟେ ମିଶ୍ର ଧାତୁ। ଦସ୍ତା କ'ଣ? ଧାତୁ। ତ ଅପସନ୍ ଏ ଯେଉଁମାନେ ବାଛିଛନ୍ତି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ 5ରେ, କାର୍ବନ, ସଲଫର, ବ୍ରୋମିନ୍, ଫସ୍ଫରସ୍ ଏଥିମଧ୍ୟରୁ ଭିନ୍ନ ଶବ୍ଦଟି ବାଛ। କ'ଣ କ'ଣ ଦେଇଛି? କାର୍ବନ, ସଲଫର, ବ୍ରୋମିନ୍, ଫସ୍ଫରସ୍। ତ ଏହାର ମଧ୍ୟ ଅପସନ୍ ଆସିଯିବ ବି କରେକ୍ଟ ଆନ୍ସର୍।
ବ୍ରୋମିନ୍। ବ୍ରୋମିନ୍ କାହିଁକି ଭିନ୍ନ ତିନୋଟି ଠାରୁ? କାର୍ବନ, ସଲଫର, ଫସ୍ଫରସ୍ ଠାରୁ ବ୍ରୋମିନ୍ କାହିଁକି ଭିନ୍ନ? କାହିଁକି ନା ବ୍ରୋମିନ୍ ହେଉଛି ତରଳ ଅଧାତୁ। ବ୍ରୋମିନ୍ କ'ଣ? ତରଳ ଅଧାତୁ। ବାକି କାର୍ବନ, ସଲଫର, ଫସ୍ଫରସ୍ ସେମାନେ କ'ଣ? ସମସ୍ତେ କଠିନ ଧାତୁ। ମନେ ରଖ, ବାକି ସମସ୍ତେ କଠିନ ଧାତୁ, ବ୍ରୋମିନ୍ କେବଳ ତରଳ ଅଧାତୁ। ନେକ୍ସଟ ଅଛି ଦେଖ, ଆଣବିକ ବିକିରଣରୁ କିଏ ପ୍ରତିରୋଧ କରିଥାଏ? ଆଣବିକ ବିକିରଣକୁ କିଏ ପ୍ରତିରୋଧ କରିଥାଏ? ଯେଉଁମାନେ ଅପସନ୍ ଏ ବାଛିଛନ୍ତି, ଆସିଯିବ କରେକ୍ଟ ଆନ୍ସର୍ ସୀସା। ଆଣବିକ ବିକିରଣକୁ ସୀସା ପ୍ରତିରୋଧ କରିଥାଏ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ସମସ୍ତ ଜୈବିକ ଓ କେତେକ ଅଜୈବିକ ବସ୍ତୁରେ କେଉଁଟି ସ୍ଥାନ ଥାଏ? ଦେଖ, ସମସ୍ତ ଜୈବିକ ଓ ଅଜୈବିକ, ଯାହା ଆମ ଉଦ୍ଭିଦ ଏବଂ ଯାହା ମଣିଷ, ସମସ୍ତଙ୍କୁ ନେଇ ଗଢ଼ା, ଜୈବିକ ଅଜୈବିକ ବସ୍ତୁରେ କେଉଁଟି ଥାଏ? ଯେଉଁମାନେ ଅପସନ୍ ବି ବାଛିଛନ୍ତି, ଆସିଯିବ କରେକ୍ଟ ଆନ୍ସର୍ କାର୍ବନ। ଆମର ସମସ୍ତ ଉଦ୍ଭିଦ, ମଣିଷ, ଆମେ ସମସ୍ତେ କାର୍ବନକୁ ନେଇ ଗଢ଼ା। ତ ଅପସନ୍ ବି ଆସିଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ଛାପାଖାନାର ଅକ୍ଷର କେଉଁଥିରେ ତିଆରି କରାଯାଏ? ଦସ୍ତା, ସୀସା, ଟିନ୍, ବ୍ରୋଞ୍ଜ। ଛାପାଖାନାର ଅକ୍ଷର ଦେଖ କ'ଣ ଅଛି, ଛାପାଖାନାର ଅକ୍ଷର କେଉଁଥିରେ ତିଆରି କରାଯାଏ? ଯେଉଁମାନେ ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍ ସୀସା। ମନେ ରଖ, ଛାପାଖାନାର ଅକ୍ଷର ସୀସାରେ ତିଆରି କରାଯାଇଥାଏ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ନିଜେ ଜଳେ କିନ୍ତୁ ଅନ୍ୟକୁ ଜଳିବାରେ ସାହାଯ୍ୟ କରେ ନାହିଁ? ନିଜେ ଜଳେ ହେଲେ ଅନ୍ୟକୁ ଜଳିବା ପାଇଁ ସାହାଯ୍ୟ କରେ ନାହିଁ। ଅମ୍ଳଜାନ, ଅଙ୍ଗାରକାମ୍ଳ, ଉଦ୍ଜାନ, ଯବକ୍ଷାରଜାନ। ଦେଖ, କିଏ ନିଜେ ଜଳେ କିନ୍ତୁ ଅନ୍ୟକୁ ଜଳିବା ପାଇଁ ସାହାଯ୍ୟ କରେ ନାହିଁ? ଯେଉଁମାନେ ଅପସନ୍ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍ ଉଦ୍ଜାନ। କେବଳ ନିଜେ ଜଳେ, ଅନ୍ୟକୁ ଜଳିବା ପାଇଁ ସାହାଯ୍ୟ କରେ ନାହିଁ। ଏବେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ତାର ଓଲଟା ଦେଇଛି, କିଏ ନିଜେ ଜଳେ ନାହିଁ ଏବଂ ଅନ୍ୟକୁ ଜଳିବା ପାଇଁ ସାହାଯ୍ୟ କରେ? ଯଦି ନିଜେ ଜଳେ, ଅନ୍ୟକୁ ଜଳିବା ପାଇଁ ସାହାଯ୍ୟ କରେ ନାହିଁ, ତାହେଲେ ଆସିଯିବ ଉଜାନ। କିଏ ନିଜେ ଜଳେ ନାହିଁ କିନ୍ତୁ ଅନ୍ୟକୁ ଜଳିବା ପାଇଁ ସାହାଯ୍ୟ କରେ? ତ ଆନ୍ସର୍ କ'ଣ ହେବ? ଅମ୍ଳଜାନ, ଓଜୋନ, ଉଜାନ, ହିଲିୟମ୍। ଯେଉଁମାନେ ଏ ବାଛିଛନ୍ତି, ନିହାତି କରେକ୍ଟ ଆନ୍ସର୍। ନିଜେ ଜଳେ ନାହିଁ, ଅମ୍ଳଜାନ ନିଜେ ଜଳେ ନାହିଁ କିନ୍ତୁ ଅନ୍ୟକୁ ଜଳିବା ପାଇଁ ସାହାଯ୍ୟ କରେ। ଦେଖ, ମନେ ରଖ, ଅମ୍ଳଜାନ ନିଜେ ଜଳେ ନାହିଁ, ଅନ୍ୟକୁ ଜଳିବା ପାଇଁ ସାହାଯ୍ୟ କରେ। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଲା ଦେଖ, କେଉଁଟି ଗୋଟିଏ ନିଷ୍କ୍ରିୟ ଗ୍ୟାସ୍? ଏଥିମଧ୍ୟରୁ କେଉଁ ଗ୍ୟାସ୍ଟି ନିଷ୍କ୍ରିୟ? ଦେଖ, ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଉଜାନ। ଗୋଟିଏ ନିଷ୍କ୍ରିୟ ଗ୍ୟାସ୍। ଯେଉଁମାନେ ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ଯବକ୍ଷାରଜାନ ହେଉଛି ଗୋଟିଏ ନିଷ୍କ୍ରିୟ ଗ୍ୟାସ୍। ମନେ ରଖ, ନିଷ୍କ୍ରିୟ ଗ୍ୟାସ୍ ଯବକ୍ଷାରଜାନ ଅଟେ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଦିଆସିଲି ରଞ୍ଜକ ତିଆରି କେଉଁଠି ବ୍ୟବହାର କରାଯାଏ? ହେଉଛି ଦିଆସିଲି, ଯେପରି ଦିଆସିଲି ଏହିପରି ଭାବରେ ଥାଏ, ତ ଏହାର ଯେଉଁ ମୁନ ତ ନାହିଁ, ଏ ଯେଉଁ ଭାଗଟା ଥାଏ, ଏଇ ପୋର୍ସନ୍ ଯେଉଁ ଥାଏ, ଏଇ ପୋର୍ସନ୍ଟି ରଞ୍ଜକରେ ତିଆରି ହୋଇଥାଏ। ମନେ ରଖ, ତ ଦିଆସିଲି ରଞ୍ଜକ ତିଆରି କେଉଁଠି ବ୍ୟବହାର କରାଯାଏ? ଲୌହ, ଆଲୁମିନିୟମ, ପଟାସ, ଗନ୍ଧକ। ଯେଉଁମାନେ ଗନ୍ଧକ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ଦିଆସିଲିର ରଞ୍ଜକ ତିଆରି ପାଇଁ ଗନ୍ଧକକୁ ବ୍ୟବହାର କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ଆଲୁମିନିୟମରେ କାହିଁକି ଉଡ଼ାଜାହାଜ ତିଆରି କରାଯାଏ? ଆଲୁମିନିୟମରେ ଉଡ଼ାଜାହାଜ କାହିଁକି ତିଆରି କରାଯାଇଥାଏ? ଦେଖ, ଶସ୍ତା, ନମନୀୟ, ହାଲୁକା, ସୁପରିବାହୀ। ତ ଆଲୁମିନିୟମ କ'ଣ? ଆଲୁମିନିୟମ ବହୁତ ହାଲକା ଜିନିଷ। ତ ଆଲୁମିନିୟମ ହାଲକା ଜିନିଷ ହୋଇଥିବାରୁ ଉଡ଼ାଜାହାଜ ତିଆରି ପାଇଁ ସାହାଯ୍ୟ କରିଥାଏ। ତ ଯେଉଁମାନେ ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ଆଲୁମିନିୟମରେ ଉଡ଼ାଜାହାଜ ତିଆରି କରାଯାଇଥାଏ କାହିଁକି ନା ଏହା ହାଲକା। ଉଡ଼ାଜାହାଜ କ'ଣ ଆକାଶରେ ଉଡ଼ିଥାଏ, ଯଦି ହାଲକା ନ ହେବ ସେ ଉଡ଼ି କେମିତି ପାରିବ? ତ ଆଲୁମିନିୟମ କ'ଣ ଗୋଟେ ହାଲକା ଜିନିଷ, ସେଇଥିପାଇଁ ଉଡ଼ାଜାହାଜ ତିଆରି ପାଇଁ ବ୍ୟବହାର କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, କାଚ କାଟିବା ପାଇଁ ହୀରାକୁ କାହିଁକି ବ୍ୟବହାର କରାଯାଏ? ଦେଖ, ଏହା ସବୁଠାରୁ କଠିନ, ଏହାଦ୍ୱାରା କାଟିବା ଯନ୍ତ୍ର ସହଜରେ ପ୍ରସ୍ତୁତ କରିହେବ, ଏହା ଭଙ୍ଗୁର, ଏହାଦ୍ୱାରା ସହଜରେ କାଟି ହୁଏ। ତ କାଚକୁ କାଟିବା ପାଇଁ ହୀରାକୁ ବ୍ୟବହାର କରାଯାଇଥାଏ କାହିଁକି ନା, ଯେଉଁମାନେ ଅପସନ୍ ଏ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍ ଆସିଯିବ। ହୀରା ଗୋଟିଏ କଠିନ ପଦାର୍ଥ, ସବୁଠାରୁ କଠିନ ହେଉଛି ହୀରା। କଠିନ ହୋଇଥିବାରୁ କାଚ କାଟିବା ପାଇଁ ହୀରାକୁ ବ୍ୟବହାର କରାଯାଏ। Option A is correct answer. Next question ରହିଛି ଦେଖ, ଲୁହା ଚଦରରେ ଦସ୍ତା ପ୍ରଲେପ କାହିଁକି ଦିଆଯାଏ? ଲୁହାର ଚାଦରରେ ଦସ୍ତାର ପ୍ରଲେପ କାହିଁକି ଦିଆଯାଏ? ଚାଦରକୁ ଶକ୍ତ କରିବା ପାଇଁ, ଚାଦରକୁ ଚକଚକ କରିବା ପାଇଁ, ଚାଦରକୁ କଳଙ୍କିରୁ ରକ୍ଷା କରିବା ପାଇଁ, ଚାଦରକୁ ଫାଟିବାରୁ ରକ୍ଷା କରିବା ପାଇଁ। ଯେଉଁମାନେ ଅପସନ୍ ସି ବାଛିଛନ୍ତି, ଆସିଯିବ କରେକ୍ଟ ଆନ୍ସର୍। ଚାଦରକୁ କଳଙ୍କି ଲାଗିବାରୁ ରକ୍ଷା କରିବା ପାଇଁ ଚାଦରରେ ଗୋଟିଏ ଦସ୍ତାର ପ୍ରଲେପ ଦିଆଯାଇଥାଏ। ମନେ ରଖ, ତୁମକୁ କ୍ୱେଶ୍ଚନ୍ ଓଲଟା ବି ଆସିପାରେ, ଚାଦରକୁ କଳଙ୍କି ରକ୍ଷା କରିବା ପାଇଁ ଲୁହାରେ କାହାର ପ୍ରଲେପ ଦିଆଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ ଆସିବ ସେଠାରେ ଦସ୍ତା। ମନେ ରଖ, ଲୁହା ଚାଦରରେ ଦସ୍ତାର ପ୍ରଲେପ ଦିଆଯାଇଥାଏ, କାହିଁକି ନା ଚାଦରକୁ କଳଙ୍କରୁ ରକ୍ଷା କରିବା ପାଇଁ। Option C is correct answer. Next question ଦେଖ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଚୁମ୍ବକ ତିଆରିରେ କେଉଁ ଧାତୁ ବ୍ୟବହାର କରାଯାଏ? ଚୁମ୍ବକ ତିଆରି ପାଇଁ କେଉଁ ଧାତୁ ବ୍ୟବହାର କରାଯାଏ? ଆଲୁମିନିୟମ, ତମ୍ବା, କଂସା, ଲୁହା। ଦେଖ, ଲୁହା, ଅପସନ୍ ଡି ବାଛିଛନ୍ତି, କରେକ୍ଟ ଆନ୍ସର୍ ଲୁହା। ଚୁମ୍ବକ ତିଆରିରେ ଲୁହାକୁ ଧାତୁ ବା ଲୁହା ଧାତୁ ବ୍ୟବହାର କରାଯାଇଥାଏ। ମନେ ରଖ, ଚୁମ୍ବକ ତିଆରି ପାଇଁ ଲୁହାକୁ ଧାତୁରେ ବ୍ୟବହାର କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ଯଦି ସୋଡ଼ିୟମକୁ ଜଳରେ ନ ରଖିଲେ କିରାସିନିରେ ରଖାଯାଏ କାହିଁକି? ଦେଖ, ସୋଡ଼ିୟମକୁ ଆମେ ଜଳରେ ନ ରଖି କିରୋସିନିରେ କାହିଁକି ରଖିଥାଉ? ଆମେ ସୋଡ଼ିୟମକୁ କିରୋସିନିରେ ରଖିଥାଉ କାହିଁକି? ଏହା ବାୟୁ ସଂସ୍ପର୍ଶରେ ଆସିଲେ ବିସ୍ଫୋରଣ ହେବ, ଏହା ଜଳ ସହ ପ୍ରତିକ୍ରିୟା କରିଥାଏ, କିରୋସିନି ଏହାକୁ ଜଳ ଓ ବାୟୁରୁ ସୁରକ୍ଷିତ ରଖେ, କେହି ହେବ ନା କହି ହେବ ନାହିଁ। ଦେଖ, ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି। ଆମେ ସୋଡ଼ିୟମକୁ ଜଳରେ ନ ରଖି କିରୋସିନିରେ କାହିଁକି ରଖିଥାଉ? କାହିଁକି ନା କିରୋସିନି ଏହାକୁ ଜଳ ଏବଂ ବାୟୁରୁ ସୁରକ୍ଷିତ ରଖେ। ସୋଡ଼ିୟମକୁ କ'ଣ କରେ? ଜଳ ଏବଂ ବାୟୁରୁ ସୁରକ୍ଷିତ ରଖେ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନରେ ଆସିଛି, ଧଳା ଫସ୍ଫରସକୁ ବାୟୁରେ ନ ରଖି ଜଳରେ କାହିଁକି ରଖାଯାଏ? ଦେଖ, ଧଳା ଫସ୍ଫରସ୍, ଯେଉଁ ଧଳା ଫସ୍ଫରସ୍ ଅଛି, ଧଳା ଫସ୍ଫରସକୁ ଜଳରେ ରଖାଯାଏ, ବାୟୁରେ ରଖାଯାଏ ନାହିଁ। ଜଳରେ କାହିଁକି ରଖାଯାଏ? ଦେଖ, ଏହା ବାୟୁ ସଂସ୍ପର୍ଶରେ ଆସିଲେ ଜଳିଯାଏ, ଏହା ଜଳ ସହ ରାସାୟନିକ ପ୍ରତିକ୍ରିୟା କରେ, ଏହା ଜଳରେ ଦ୍ରବୀଭୂତ ହୁଏ ନାହିଁ, ଜଳରେ ରହିଲେ ଏହା ବାୟୁ ସଂସ୍ପର୍ଶରେ ଆସି ନପାରିବାରୁ ଜଳିଯିବାର ସମ୍ଭାବନା ରହିବ ନାହିଁ। ତ ଜଳ କାହିଁକି ଜଳରେ ରଖାଯାଏ? କାହିଁକି ନା ଜଳରେ ଦ୍ରବୀଭୂତ ହୁଏ ନାହିଁ। ତ ଧଳା ଫସ୍ଫରସକୁ ବାୟୁରେ ନ ରଖି ଜଳରେ ଦ୍ରବୀଭୂତ କରି ରଖାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁଟି ତାହାର ଉପାଦାନ ଗୁଡ଼ିକ ଠାରୁ ଅଧିକ କ୍ଷୟ ପ୍ରତିରୋଧୀ? ତାହାର ଉପାଦାନ ଗୁଡ଼ିକ ଠାରୁ ଅଧିକ କ୍ଷୟ ପ୍ରତିରୋଧୀ ବ୍ରୋଞ୍ଜ, ଷ୍ଟିଲ୍, ପିତ୍ତଳ, କଳଙ୍କହୀନ ଷ୍ଟିଲ୍। କେଉଁଟି ଉପାଦାନ ଗୁଡ଼ିକ ଠାରୁ ଅଧିକ କ୍ଷୟ ପ୍ରତିରୋଧୀ କୁହାଯାଇଛି? ତ ଯେଉଁମାନେ ଅପସନ୍ ବି ବାଛିଛନ୍ତି, ଆସିଯିବ କରେକ୍ଟ ଆନ୍ସର୍ ପିତ୍ତଳ। ପିତ୍ତଳ କ'ଣ ଅଧିକ କ୍ଷୟ ପ୍ରତିରୋଧୀ ଅଟେ। ନେକ୍ସଟ ଅଛି ଦେଖ, ଷ୍ଟିଲ୍ ବାସନ କେଉଁ କେଉଁ ଉପାଦାନର ମିଶ୍ରଣରୁ ତିଆରି? ଦେଖ, ମିଶ୍ରଣ ମୁଁ କହିଥିଲି, ଯଦି ଧାତୁ, ଅଧାତୁ ଏବଂ ଉପଧାତୁର ମିଶ୍ରଣରୁ କ'ଣ ତିଆରି ହୋଇଥାଏ? ମିଶ୍ର ଧାତୁ ପ୍ରସ୍ତୁତ ହୋଇଥାଏ। ତ ଷ୍ଟିଲ୍ ବାସନ କେଉଁ କେଉଁ ଉପାଦାନର ମିଶ୍ରଣରୁ ତିଆରି? ଦେଖ, ଅପସନ୍ ସିରେ ଅଛି ଷ୍ଟିଲ୍, ସିଲିକନ୍, ନିକେଲ, ବିରେ ଅଛି ଷ୍ଟିଲ୍, ନିକେଲ, କ୍ରୋମିୟମ୍, ଲୁହା, ନିକ୍ରୋମ୍, କ୍ରୋମିୟମ୍, ଷ୍ଟିଲ୍, କୋବାଲ୍ଟ, ମାଙ୍ଗାନିଜ। ତ ଷ୍ଟିଲ୍ ବାସନ କେଉଁ ଉପାଦାନରୁ ତିଆରି? ଷ୍ଟିଲ୍ ବାସନ ଯାହା ଷ୍ଟିଲ୍, ଦେଖ, ଷ୍ଟିଲ୍ ବାସନ ଷ୍ଟିଲ୍, ନିକେଲ, କ୍ରୋମିୟମ୍, ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁଟି ଧାତୁ ହେଲେ ମଧ୍ୟ ନରମ ଅଟେ? ଧାତୁ ହେଲେ ସେ ନରମ ଅଟେ। ଦସ୍ତା, ସୋଡ଼ିୟମ, ସୀସା, ମ୍ୟାଗ୍ନେସିୟମ। ତ ଯେଉଁମାନେ ଅପସନ୍ ସି ବାଛିଛନ୍ତି, ଆସିଯିବ କରେକ୍ଟ ଆନ୍ସର୍। ସୋଡ଼ିୟମ ଧାତୁ ଅଟେ ଏବଂ ସୋଡ଼ିୟମ ନରମ ମଧ୍ୟ ଅଟେ। ଧାତୁ ହେଲେ ବି ସୋଡ଼ିୟମ ନରମ ଅଟେ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ସୋଡ଼ିୟମ ଭଳି ଆଉ କେଉଁ ଧାତୁକୁ କିରୋସିନି ରଖାଯାଏ? ଦେଖ, ସୋଡ଼ିୟମକୁ ଯେପରି ଭାବରେ କିରୋସିନି ରଖାଯାଏ, ତ ଆଉ କେଉଁ ଧାତୁକୁ ସେହିପରି ଭାବରେ କିରୋସିନି ରଖାଯାଏ? ପୋଟାସିୟମ, ଗନ୍ଧକ, କୋବାଲ୍ଟ ଏବଂ ଧଳା ଫସ୍ଫରସ୍। ଏହାର କରେକ୍ଟ ଆନ୍ସର୍ ଆସିଯିବ ପୋଟାସିୟମ। ସୋଡ଼ିୟମ ଏବଂ ପୋଟାସିୟମକୁ ମନେ ରଖ, ସୋଡ଼ିୟମ ଏବଂ ପୋଟାସିୟମକୁ କ'ଣ କରାଯାଇଥାଏ? କିରୋସିନିରେ ରଖାଯାଇଥାଏ ସୋଡ଼ିୟମ ଏବଂ ପୋଟାସିୟମକୁ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, କ୍ୟାରମ୍ ବୋର୍ଡ଼ ପାଉଡ଼ର ପ୍ରସ୍ତୁତିରେ କାହାକୁ ବ୍ୟବହାର କରାଯାଏ? ଦେଖ, ଯେଉଁ କ୍ୟାରମ୍ ବୋର୍ଡ଼ ରହିଛି, ତ ସେଇ କ୍ୟାରମ୍ ବୋର୍ଡ଼ରେ ଆମେ ଗୋଟେ ପ୍ରକାର ପାଉଡ଼ର ଛିଞ୍ଚିଥାଉ। ତ ସେଇ ପାଉଡ଼ର କାହାକୁ, ସେ ପାଉଡ଼ର ଯେତେବେଳେ ପ୍ରସ୍ତୁତ କରାଯାଏ, ତ ସେଇ ପାଉଡ଼ରରେ କାହାକୁ ବ୍ୟବହାର କରାଯାଇଥାଏ? ବୋରନ୍, ସଲଫର, କାର୍ବନ ଏବଂ ଚକ୍। ତ ଏଥିମଧ୍ୟରୁ ଅପସନ୍ ଏ ଯେଉଁମାନେ ବାଛିଛନ୍ତି, ଆସିଯିବ correct answer. Carrom board powder ଯେଉଁ ଯେତେବେଳେ ପାଉଡ଼ର ପ୍ରସ୍ତୁତ ହୁଏ, ସେଇ ପାଉଡ଼ରରେ ବୋରନକୁ ବ୍ୟବହାର କରାଯାଇଥାଏ। ମନେ ରଖ, କ୍ୟାରମ୍ ବୋର୍ଡ଼ ପାଉଡ଼ରରେ ବା ଯେତେବେଳେ ସେ କ୍ୟାରମ୍ ବୋର୍ଡ଼ର ପାଉଡ଼ର ପ୍ରସ୍ତୁତ କରାଯାଇଥାଏ, ସେଇ ପାଉଡ଼ରରେ କାହାକୁ ବ୍ୟବହାର କରାଯାଇଥାଏ? ବୋରନକୁ ବ୍ୟବହାର କରାଯାଇଥାଏ। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଦେଖ, କେଉଁଟି ଭୁଲ? ଆମକୁ ଏବେ କ'ଣ କରିବାକୁ, ଭୁଲ ଚୁଜ୍ କରିବାକୁ ହେବ। ଦେଖ, ସବୁ ଧାତୁ ବିଦ୍ୟୁତ ସୁପରିବାହୀ, ଏ ଭୁଲ ନୁହେଁ। ସବୁ ଧାତୁ ବିଦ୍ୟୁତ ସୁପରିବାହୀ ଭୁଲ ନୁହେଁ, ଠିକ୍ ଅଟେ। ତାପରେ ଦେଖ, କେତେକ ଅଧାତୁ ବିଦ୍ୟୁତ ସୁପରିବାହୀ, ଏ ମଧ୍ୟ ସଠିକ୍ ଅଟେ। ସବୁ ଅଧାତୁ ତରଳ, ଦେଖ, ସବୁ ଅଧାତୁ ତରଳ ହୋଇପାରିବେ ନାହିଁ, ଏ ଆସିଯିବ ଗୋଟିଏ ନେଗେଟିଭ୍ ପଏଣ୍ଟ। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, ସବୁ ଅଧାତୁ ତରଳ।
ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, କେଉଁ ଅଧାତୁ ଧାତୁ ପରି ଚିକ୍ ଚିକ୍ କରେ? ଦେଖ, କେଉଁ ଅଧାତୁ ଧାତୁ ପରି ଚିକ୍ ଚିକ୍ କରେ? ଆୟୋଡିନ୍, ଅପସନ୍ ଏ ଆସିଯିବ ଆୟୋଡିନ୍। ଆୟୋଡିନ୍ ଅଧାତୁ ହେଲେ ମଧ୍ୟ ଧାତୁ ପରି କ'ଣ ଚିକ୍ ଚିକ୍ କରିଥାଏ। ନେକ୍ସଟ ରହିଲା ଦେଖ, ଖାଦ୍ୟରେ କେଉଁ ଧାତୁର ଲବଣ ବ୍ୟବହାର କରାଯାଉଛି? ଖାଦ୍ୟରେ କେଉଁ ଧାତୁର ଲବଣ ବ୍ୟବହାର କରାଯାଉଛି? ଯେଉଁମାନେ ଅପସନ୍ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ସୋଡ଼ିୟମ୍ ଧାତୁରେ ସୋଡ଼ିୟମ୍ ଧାତୁର ଲବଣ ବ୍ୟବହାର କରାଯାଉଛି। ନେକ୍ସଟ କ୍ୱେଶ୍ଚନ୍ ରହିଲା ଦେଖ, ଟର୍ଚ୍ଚ ବ୍ୟାଟେରୀରେ କାର୍ବନ ଦଣ୍ଡ ବ୍ୟବହାର କରାଯାଏ କାହିଁକି? ଟର୍ଚ୍ଚ ବ୍ୟାଟେରୀରେ କାର୍ବନ ଦଣ୍ଡ କାହିଁକି ବ୍ୟବହାର କରାଯାଏ? ଏହା ବିଦ୍ୟୁତ ସୁପରିବାହୀ, ଏହାର କ୍ଷୟ ନାହିଁ, ଏହା ବିଦ୍ୟୁତ କୁପରିବାହୀ, ଏହା ତାପ ସୁପରିବାହୀ। ତ ଟର୍ଚ୍ଚ ବ୍ୟାଟେରୀରେ କାର୍ବନ ଦଣ୍ଡ କାହିଁକି ବ୍ୟବହାର କରାଯାଏ? କାହିଁକି ନା ଏହା ବିଦ୍ୟୁତ ସୁପରିବାହୀ ଅଟେ। ଯାହା ରହିଛି, ଟର୍ଚ୍ଚ ବ୍ୟାଟେରୀରେ କାର୍ବନ ଦଣ୍ଡ ବ୍ୟବହାର କରାଯାଇଥାଏ ବିଦ୍ୟୁତ ସୁପରିବାହୀ ପାଇଁ। ଅପସନ୍ ଏ ଯେଉଁମାନେ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, କେଉଁଟି ଧାତୁ ଗୁଡ଼ିକର ଲକ୍ଷଣ ନୁହେଁ? ଦେଖ, ଉଚ୍ଚ ସ୍ଫୁଟନାଙ୍କ, ସାଧାରଣ ନରମ, ଘନ, ତରଳ ଓ ଗ୍ୟାସୀୟ, ଔଜ୍ଜଲ୍ୟ ନଥାଏ। ଦେଖ, ଅଧାତୁ କହିଛି, ସରି, ଅଧାତୁ କହିଛି। ଅଧାତୁର ଲକ୍ଷଣ ଦେଖ, ଅଧାତୁର ଔଜ୍ଜଲ୍ୟ ନଥାଏ, ଅଧାତୁ ଚିକଚିକ୍ କରେ ନାହିଁ। ତାପରେ ଦେଖ, ଘନ, ତରଳ ବା ଗ୍ୟାସୀୟ ଅଟେ ଅଧାତୁ। ତାପରେ ଅଧାତୁ ସାଧାରଣତଃ ନରମ ଅଟେ, ଯାହା ଉଚ୍ଚ ସ୍ଫୁଟନାଙ୍କ ଦେଇଛି। ତ ଏ ଆସିଯିବ କରେକ୍ଟ ଆନ୍ସର୍, କାହିଁକି ନା ଅଧାତୁ ଗୁଡ଼ିକର ସ୍ଫୁଟନାଙ୍କ ଏବଂ ଗଳନାଙ୍କ ଅପେକ୍ଷାକୃତ କମ୍ ଅଟେ। ତ ଅପସନ୍ ଏ ଯେଉଁମାନେ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ଆଜିର ଶେଷ ପ୍ରଶ୍ନ ଦେଖିବା। ଦେଖ, ବିଦ୍ୟୁତ ହିଟର କଏଲ୍ କେଉଁ ପଦାର୍ଥରେ ତିଆରି? ବିଦ୍ୟୁତ ହିଟର କଏଲ୍ କେଉଁ ପଦାର୍ଥରେ ତିଆରି? ନିକ୍ରୋମ୍, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ବିଦ୍ୟୁତ ହିଟର କଏଲ୍ ନିକ୍ରୋମ୍ ପଦାର୍ଥରେ ତିଆରି ହୋଇଥାଏ। ତ ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ଧାତୁ, ଅଧାତୁ ଓ ଉପଧାତୁ ଉପରେ ଥିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କଲା। ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି କିଛି କ୍ୱେଶ୍ଚନ୍ ଅନୁସାରେ ତ୍ରୁଟି ଥାଏ ଏବଂ କାହାର କେତେ ସ୍କୋର୍ ଆସିଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖାହେବ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ ପରବର୍ତ୍ତୀ କ୍ଲାସ୍ରେ। ଧନ୍ୟବାଦ।